ମାଇସେଲ୍ଫ ସୁନିତା ବିଶ୍ୱାଳ।
କ'ଣ କରନ୍ତି ଆପଣ?
ମୁଁ ଆକ୍ଚୁଆଲି ହାଉସ୍ ୱାଇଫ୍।
ଆଜି ସମସ୍ତେ ପାଳନ କରନ୍ତି, ମହିଳା ଦିବସ ପାଳନ କରୁଛନ୍ତି, ସେଟା ଖୁସି ଅଛନ୍ତି ନା ଟିକେ ମୁହାଁ ରହୁଛି ଆପଣଙ୍କର?
ନା, ମୁଁ ତ ନିଜେ ଗୋଟେ ଓମେନ୍ସ, ଆଉ ଆଜି ଯେହେତୁ ଓମେନ୍ସ ଡେ, ମୁଁ ନିଜକୁ ବହୁତ ଗର୍ବିତ, କାରଣ ମୁଁ ଗୋଟେ ନାରୀ। ଆଉ ସବୁ କ୍ଷେତ୍ରରେ ଆପଣ ଦେଖିବେ, ନାରୀ ସବୁ କ୍ଷେତ୍ରରେ ଆଗୁଆ।
ସବୁ ତ ଦିବସ ପାଳନ ହେଉଛି, ଓମେନ୍ସ ଡେ ପାଳୁଛି, ପୁରୁଷ ଦିବସ ତ ପାଳନ ହେଉନାହିଁ।
ହଁ, କିନ୍ତୁ ନାଇଁ, ପୁରୁଷମାନେ ବି ଅଛନ୍ତି, କିନ୍ତୁ ଯଦି ଆମେ ଏବେ ଦେଖିବା, ନାରୀର ପ୍ରାଧାନ୍ୟଟା ପୁରୁଷମାନଙ୍କଠୁ ବି ଉପରେ। କାରଣ ନାରୀ ଖାଲି ଗୋଟେ କୂଳକୁ ନୁହେଁ, ନାରୀ ଆକ୍ଚୁଆଲି ଦୁଇ କୂଳକୁ ହିତା। ଯେମିତି ଆମର କଥାରେ ଅଛି, ଦୁଇ କୂଳକୁ ହିତା ନାରୀ, ବାପ ଘରେ ଝିଅ, ଶାଶୁ ଘରେ ଆସିକି ବୋହୂ। ନାରୀ ଗୋଟେ ମାନେ ମା ବି ହେଉଛି, ସ୍ତ୍ରୀ ବି ହେଉଛି, ତା ସହିତ ବୋହୂ ବି ଗୋଟେ। ତ ବହୁତ ପ୍ରକାରର ତାକୁ କର୍ତ୍ତବ୍ୟ କରିବାକୁ ପଡ଼ୁଛି, ସେଇଥିପାଇଁ ନାରୀ।
ଆପଣ ବର୍ତ୍ତମାନ ଆଜିକାଲି ମହିଳାମାନେ ବହୁତ ଉଗ୍ରଚଣ୍ଡୀ ହେଲେଣି।
ଆଜ୍ଞା।
କାରଣ କଣ? ଉଗ୍ରଚଣ୍ଡୀ ହେବାର କାରଣ କଣ? ଭୁଲ ରହୁଛି କାହାର?
ଭୁଲ ରହୁଛି ଆଜିକାଲି ଦେଖନ୍ତୁ, ଏବେ ଯେଉଁ ସମାଜର ଯେମିତି ବହୁତ ସାରା କ୍ରାଇମ୍ ବି ହେଲାଣି। ଆଉ ଆଜିକାଲି ମାନେ ଯେମିତି ଦେଖନ୍ତୁ, ଗୋଟେ ନାରୀ ଆଜିକା ଡେଟ୍ରେ ବି ରାତି 10ଟା 11ଟା ହେଲେ ବି ମାନେ ଠିକ୍ସେ ବି ରାସ୍ତାକୁ ଯାଇପାରୁନାହାନ୍ତି। କେଉଁଠି ନା କେଉଁଠି ଲାଗୁଛି କି ଆମର ବେଶ ପୋଷାକ, ଆମର ଚଳନି, ଏଇସବୁକୁ ନେଇକି ଟିକେ ସୁରକ୍ଷିତ ନୁହନ୍ତି ଆଉ।
ଦିନେ ଥିଲା ସ୍ୱାମୀମାନେ ବାହାରକୁ ଯାଉଥିଲେ, ସ୍ତ୍ରୀ ରୋଷେଇ କରୁଥିଲେ। ଏବେ ସ୍ତ୍ରୀ ବାହାରକୁ ଯାଉଛନ୍ତି, ସ୍ୱାମୀ ଘରେ ରୋଷେଇ କରୁଛନ୍ତି, ଝାଡ଼ୁ ମାରୁଛନ୍ତି। ସେ ନେଇ କ'ଣ ପ୍ରତିକ୍ରିୟା ଦେବେ?
ନା, ସେମିତି କିଛି ନୁହଁ। ମୋତେ ଲାଗେ ସ୍ୱାମୀ ସ୍ତ୍ରୀ ବୋଥ୍ ସେମ୍। କାରଣ ସ୍ୱାମୀ ଆଜିକା ଡେଟ୍ରେ ଯାହା ବି କରିପାରୁଛନ୍ତି, ଗୋଟେ ନାରୀ ବି ସେୟା କରିପାରୁଛନ୍ତି। ଯେମିତିକି ଆପଣ ଦେଖିବେ, ଗୋଟେ ନାରୀ ଚାହିଁଲେ ପ୍ଲେନ୍ ବି ଉଡ଼େଇ ପାରୁଛନ୍ତି, ଗୋଟେ ନାରୀ ଚାହିଁଲେ ପୁରା ଏଭରେଷ୍ଟ ବି ଚଢ଼ିକି ଇଏ କରୁଛନ୍ତି। ତେଣୁକରି ମୋ ମତରେ କିଛି ବି ସେମିତି ନାହିଁ। ପୁରୁଷ ଯେମିତି, ନାରୀ ଯେମିତି ମାନେ ଦୁଇ କୂଳକୁ ହିତା, ସେମିତି ବି ତା ସହିତ ବି ପୁରୁଷ ମାନେ ସାହାଯ୍ୟ କରିଲେ ବି ଭଲ।
ଗୋଟେ ସଂସାର ଭଲ ଚାଲିଥାଏ, ଗୋଟେ ସ୍ତ୍ରୀ ଲୋକ ଆସିଲେ ସେ ସଂସାର ଭାଙ୍ଗିଯାଏ।
ନା, ସେଇଟା ମୋ ମତରେ
କିଛି କିଛି ପୁରୁଷ ମାନବ ବିକୃତ ହେଇକି ମାନେ ଅଲଗା ପ୍ରକାର ହେଇଯାନ୍ତି, ସେ ନେଇ କ'ଣ ମତ ରହିବ?
ନା, ମୁଁ ଭାବୁଛି ସେମିତି କିଛି ହୁଏନି। କିନ୍ତୁ ଏ କ୍ଷେତ୍ରରେ ଗୋଟେ ପୁରୁଷକୁ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। କାରଣ ଯେତେବେଳେ ଗୋଟେ ନାରୀଟା ତା ଘରୁ, ବାପ ଘରୁ ଆସିଥାଏ, କାହା ଭରସାରେ ଆସିଥାଏ? ତା ସ୍ୱାମୀର ଭରସାରେ ହିଁ ଆସିଥାଏ। ତେଣୁକରି ସେମିତି କିଛି ବି ନାହିଁ। ପୁରୁଷର ବି ଏଠି ବହୁତ ପ୍ରାଧାନ୍ୟ ଅଛି, ସ୍ତ୍ରୀର ବି ଅଛି। ଦୁଇ ଜଣ ଯଦି ମିଶିକି
ସଂସାର ଭଲ ଥାଏ, ନାରୀ ଆସିଲେ ଘର ଭାଙ୍ଗିଦିଏ, ସେ ନେଇ କ'ଣ କହିବେ? ମାନେ ଭାଇ ଭାଇ ତ ଭିନ୍ନ ହେଇଯାଏ, ମାନେ ଶାଶୁ ଶ୍ୱଶୁର ତ ଭିନ୍ନ ହେଇଯାଏ, ସେ ନେଇ କ'ଣ ମତ ରହିବ? କ'ଣ ଲୋକଙ୍କୁ କହିବେ?
ନା, ସେମିତି ନିଜ ଉପରେ ହିଁ ଡିପେଣ୍ଡ କରେ। କେବେ ବି ଗୋଟେ ନାରୀ କାହାର ଘର ଭାଙ୍ଗେନି। ଭୁଲ ବୁଝାମଣା ସକାଶେ ସବୁକିଛି ହୁଏ। ନାରୀ ଆସିକି ଘର ଯୋଡ଼େ, କେବେ ବି ନାରୀ ଗୋଟେ ଘରକୁ ଭାଙ୍ଗିପାରେ ନାହିଁ।